अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ମୁଁ ଏମିତି ଭୁଲ କରିବାକୁ କେବେ ଚାହେଁନି ବାପା। ମୋ ଦ୍ୱାରା ସେମିତି ଭୁଲ ହେଇଯାଉଛି, ବିଶ୍ୱାସ କର ବାପା। ମୁଁ ସବୁବେଳେ ତମ ଉପରେ ଠିକ ନିଷ୍ପତ୍ତି ନେବାକୁ ଚାହେଁ। ଯାହା କରିବି ସବୁବେଳେ ଠିକ କରିବି। ମୁଁ ମୋର ପ୍ରତି ଭୁଲ ଶିଖୁଛି ବାପା। ମୁଁ କଲେଜ ଯିବା ପ୍ରଥମ ଦିନ ତମେ ମୋତେ ଯାହା ବି କହିଥିଲ, ଏକଦମ ଠିକ କହିଥିଲ ବାପା। ଏସବୁର ଅଭିଜ୍ଞତା ମୋତେ ଧୀରେ ଧୀରେ ଶକ୍ତ କରୁଛି। ମୁଁ କଥା ଦଉଛି, ଦିନେ ଦିନେ ତମର ଆଉ ଏ ପରିବାର ନାଁ ଉଜ୍ଜଳ କରିବି।
ନା ପରେ ଉଜ୍ଜଳ କରିବ, ଏବେ ତ ବଦନାମ ହେଇସାରିଲାଣି ନା।
ଚାରୁ, କଣ ପାଇଁ ବାଜେ କଥା ଗୁଡ଼ା କହୁଛୁ?
ମୁଁ କ'ଣ କହିଲି ମଉସା? ଆପଣ ନିଜେ ଦେଖୁନାହାନ୍ତି ସନ୍ଧ୍ୟାଙ୍କର ଭିଡ଼ିଓ କେମିତି ଭାଇରାଲ ହେଇଛି, ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି।
କାଇଁ ଦେଖି ଦେଖି। ଛି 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 ଛି, କେତେ ବାଜେ ବାଜେ କଥା ଲେଖିଛନ୍ତି ଏ ଲୋକ ଗୁଡ଼ାକ ସନ୍ଧ୍ୟାଙ୍କ ନାଁରେ। ଏସବୁ ଜମା ପାଟିରେ ଧରି ହବନି। ଆଉ କିଛି ଲୋକ ପ୍ରଶଂସା ଲେଖିଛନ୍ତି, ହେଲେ ସେ ପ୍ରଶଂସା ଗୁଡ଼ାକ କାନରେ ଶୁଣି ହବନି।
ପଦ୍ମଜା, ବନ୍ଦ କର ଏସବୁ।
ଆଚ୍ଛା, ମୁଁ କହିବା ବନ୍ଦ କରିଦେଲେ ଲୋକ ଦେଖିବା ବନ୍ଦ କରିଦେବେ ନା ଲେଖିବା ବନ୍ଦ କରିଦେବେ? ଛି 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 ଛି। କାଲି ଯେତେବେଳେ ସନ୍ଧ୍ୟା ବାହାରକୁ ବାହାରିବେ, କେଜାଣି ଲୋକମାନେ ତାଙ୍କୁ କୋଉ ନଜରରେ ଦେଖିବେ।
ବୁଝିଲ ମାଇଁ, ଯାହାର ମନ ଯେମିତିକା ନା, ସେ ସେମିତି କଥା ହିଁ ଭାବିବ। କିନ୍ତୁ ଆମେ ଜାଣିଛୁ ଆମ ସନ୍ଧ୍ୟାଟା କ'ଣ।
ଶୁଣ ସଙ୍ଗୀତ, ଏଇ ଯୋଉ କଥା ଗୁଡ଼ାକ କହୁନ କି, ଯାଇକି ଦାଣ୍ଡରେ କହିବ ଯେ ସନ୍ଧ୍ୟାଙ୍କର କିଛି ଦୋଷ ନାହିଁ। ନହେଲେ ତାଙ୍କ ପଛେ ପଛେ ଯାଇକି ଗୋଟେ ବୋର୍ଡରେ ଲେଖିକି କହିବ ଆମ ସନ୍ଧ୍ୟା ବହୁତ ଭଲ, ସେମାନେ ବିଶ୍ୱାସ କରିଯିବେ। ହେଲା, ଷ୍ଟୁଡିଓରେ ସନ୍ଧ୍ୟାଙ୍କର ଯୋଉ ଜର୍ସି ପିନ୍ଧା ଫଟୋ ଲାଗିଥିଲା, ଭାଇ ସେସବୁକୁ ଦେଖି କ'ଣ କରିଥିଲେ ମନେ ଅଛି ଟି? ପଦେ କଥାରେ ଭାଇ ସନ୍ଧ୍ୟାଙ୍କର ବାହାଘର ପକ୍କା କରିଦେଇଥିଲେ। ଆଉ ଏସବୁ ତ ଏବେ ସାରା ଦୁନିଆ ଦେଖିଲେଣି। ଆପଣ ଏବେ ଏସବୁ ଦେଖି କ'ଣ କରିବେ କେଜାଣି, ମୁଁ ତ କିଛି ଭାବି ପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।